ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂଦେଓ ଆଜି ଲୋଇସିଂହା ଏବଂ ଆଗଲପୁର ବ୍ଲକ ଗସ୍ତ କରି ସମୀକ୍ଷା ବୈଠକ କରିଥିବା ଜଣାଯାଇଛି। ତେବେ ଏହି ସମୀକ୍ଷା ବୈଠକରେ ଉଭୟ ବ୍ଲକର ବିଡ଼ିଓମାନେ ଅନୁପସ୍ଥିତ ରହିବା ଚର୍ଚ୍ଚାର ବିଷୟ ହୋଇଛି। ଜଣେ ନିର୍ବାଚିତ ଜନପ୍ରତିନିଧିଙ୍କ ସମୀକ୍ଷା ବୈଠକରେ ଉଦ୍ଦେଶ୍ୟମୂଳକ ଭାବେ ସରକାରୀ ଅଧିକାରୀ ଅନୁପସ୍ଥିତ ରହିବା ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସାଂସଦ। ଏନେଇ ବଲାଙ୍ଗୀର ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ ପୂର୍ବକ ସମ୍ପୃକ୍ତ ଅଧିକାରୀଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସାଂସଦ ସୂଚନା ଦେଇଛନ୍ତି। ତେବେ ଜନୈକ ବରିଷ୍ଠ ବିଜେପି ନେତାଙ୍କ ଇଙ୍ଗିତରେ ବିଡ଼ିଓମାନେ ଉପରୋକ୍ତ ସମୀକ୍ଷା ବୈଠକରେ ଅନୁପସ୍ଥିତ ରହିବା ଘଟଣା ସ୍ଥାନୀୟ ବିଜେପିରେ ଚାଲିଥିବା ଅନ୍ତର୍ଦ୍ୱନ୍ଦ୍ୱକୁ ପଦାରେ ପକାଇ ଦେଇଛି। ସାଂସଦ ଶ୍ରୀମତୀ ସିଂଦେଓଙ୍କ ଏହି କାର୍ଯ୍ୟକ୍ରମରେ ହାତଗଣତି କିଛି ବିଜେପି କର୍ମକର୍ତ୍ତା ଉପସ୍ଥିତ ଥିବାବେଳେ ସ୍ଥାନୀୟ ବିଧାୟକ ତଥା ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍କ କୌଣସି ସମର୍ଥକଙ୍କୁ ଦେଖିବାକୁ ମିଳିନଥିଲା। ସାଂସଦ ଏବଂ ମନ୍ତ୍ରୀଙ୍କ ମଧ୍ୟରେ ଚାଲିଥିବା ଏହି ଶୀତଳ ଯୁଦ୍ଧ ଏବେ ହାଟରେ ପଡ଼ି ଦାଣ୍ଡରେ ଗଡ଼ିବାକୁ ବସିଛି। ବୈଠକରେ ଅନୁପସ୍ଥିତ ଥିବା ନେଇ ଲୋଇସିଂହା ବିଡ଼ିଓ ଅକ୍ଷୟ ପାଣିଉଡ଼ଙ୍କୁ ପଚାରିବାରୁ ତାଙ୍କ ଦେହ ଅସୁସ୍ଥ ଥିବାରୁ ସେ କିଛି ସମୟ ପାଇଁ ବ୍ଲକ କାର୍ଯ୍ୟାଳୟରେ ଅନୁପସ୍ଥିତ ଥିଲେ ବୋଲି ସଫେଇ ଦେଇଥିଲେ। ତେବେ ସାଂସଦଙ୍କ ଏହି ସମୀକ୍ଷା ବୈଠକରେ ଖୋଦ୍ ବିଡ଼ିଓ ଅନୁପସ୍ଥିତ ରହିବା ଦୁର୍ଭାଗ୍ୟଜନକ ବୋଲି ବ୍ଲକ ଅଧ୍ୟକ୍ଷ ଯତୀନ୍ଦ୍ର ପଟେଲ ପ୍ରକାଶ କରିବା ସହିତ ବ୍ଲକ କର୍ମଚାରୀଙ୍କ କାର୍ଯ୍ୟକଳାପ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏହି ସମୀକ୍ଷା ବୈଠକରେ ଲୋଇସିଂହା ବ୍ଲକ ଅଧ୍ୟକ୍ଷ ଯତୀନ୍ଦ୍ର ପଟେଲ, ତହସିଲଦାର ସଂଘମିତ୍ରା କାଲୋ, ସହକାରୀ ଯନ୍ତ୍ରୀ ସିଦ୍ଧାର୍ଥ ପାଢ଼ୀଙ୍କ ସମେତ ସମସ୍ତ ବ୍ଲକ ସ୍ତରୀୟ ଅଧିକାରୀ ଉପସ୍ଥିତ ଥିଲେ। ସେହିପରି ଆଗଲପୁର ବ୍ଲକ କାର୍ଯ୍ୟାଳୟଠାରେ ମଧ୍ୟ ଅନୁଷ୍ଠିତ ସମୀକ୍ଷା ବୈଠକରେ ବିଡ଼ିଓ ଅନୁପସ୍ଥିତ ରହିଥିବା ଦେଖିବାକୁ ମିଳିଥିଲା। ତେବେ ବିଜେପିରେ ଚାଲିଥିବା ଏହି ଅନ୍ତର୍ଦ୍ୱନ୍ଦ୍ୱ ଆଗାମୀ ଦିନରେ ମହଙ୍ଗା ପଡ଼ିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ରିଭ୍ୟୁ ରଖିଥିଲୁ। ମୋର ଫଣ୍ଡ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଅନେକ ଫଣ୍ଡ, ଅନେକ ଯୋଜନା କେ ଆମେ ରିଭ୍ୟୁ କରିଛୁ ଅଫିସର ମାନଙ୍କର ସାଙ୍ଗେ। ଏଇଟା ପ୍ରୋଗ୍ରାମ।
ମ୍ୟାଡ଼ାମ୍, ଆପଣ ଆଇକା ଲୋଇସିଂହା ବ୍ଲକ ଅଛନ୍, କିନ୍ତୁ ବିଡ଼ିଓ ଅନୁପସ୍ଥିତ ଅଛନ୍, ଏଇଟା କେମିତି କାଣା ପ୍ରତିକ୍ରିୟା ଦେବେ?
ଏଟା ତ ମୁଇଁ କଲେକ୍ଟର ସାଙ୍ଗେ କଥା ହେଇଛି। ଆମେ ସପ୍ତାହ ହେଲା ତାଙ୍କୁ ଇନଫର୍ମ କରିଥିଲୁ ବ୍ଲକ ରିଭ୍ୟୁ ବାବଦରେ। ଆଗଲପୁର ବିଡ଼ିଓ ବି ଆଜି ଆବସେଣ୍ଟ, କାହିଁକି ଫର୍ଷ୍ଟ ହାଫ୍ରେ ମୋର ଲୁଇସିଙ୍ଗା ପ୍ରୋଗ୍ରାମ ଥିଲା ବ୍ଲକ ରିଭ୍ୟୁ ଆଉ ସେକେଣ୍ଡ ହାଫ୍ରେ ଆଗଲପୁର। ତ ଦୁଇଟା ବିଡ଼ିଓ ଆବସେଣ୍ଟ, ସବୁ ଲାଇନ୍ ଡିପାର୍ଟମେଣ୍ଟର ଅଫିସର ମାନେ ଆବସେଣ୍ଟ ଅଛନ୍। ଏଇଟା ଦୁର୍ଭାଗ୍ୟର କଥା। ଆଉ ମୁଇଁ କଲେକ୍ଟର ବଲାଙ୍ଗୀର ସାଙ୍ଗେ କଥା ହେଇଛି ଆଉ ସେ ଅଫିସର ମାନଙ୍କର ସାଙ୍ଗେ କଥା ହେଇକରି ଜଣାଇବେ କି କେନ୍ ପ୍ରକାର ଅସୁବିଧା ହେଲା।
ଲୋଇସିଂହାରୁ ବିମଳେନ୍ଦୁ ସାହୁଙ୍କ ରିପୋର୍ଟ, କୌଶଳ ପ୍ରବାହ।